ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଉ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତ ୟୁଟ୍ୟୁବ୍ ମେମ୍ବର ଆଉ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବିଶେଷ କରି ମୋର ଯେତେକ ସବୁ ଭଉଣୀ ଆଉ ମାଆ ମାନେ, ମାଉସୀମାନେ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ବହୁତ ଖରା ହେଉଛି। ସମସ୍ତଙ୍କୁ କହୁଛି, ଶୀଘ୍ର ଶୀଘ୍ର ପୂଜା ସରିକି ସମସ୍ତେ ଘରେ ଆସିକି ରୁହନ୍ତୁ। ଯେମିତି ଖରା ହେଉଛି, ବହୁତ ଖରା ହେଉଛି। ଆଉ ବିଶେଷ କରି ଆମ ଗାଁରେ ମେଳା ହୁଏ। ଆମର ଏଠି ସାବିତ୍ରୀ ଠାକୁର ଅଛନ୍ତି। ଆମର ପୂଜା ବହୁତ ବହୁତ ଭଲ ହୁଏ। ମେଳା ବସେ ଆଡ଼ୁ ବହୁତ ଆଡ଼ୁ ଲୋକ ଆସନ୍ତି ଆଉ ବହୁତ ସାରା ଭିଡ଼ ହୁଏ। ଏତେ ଭିଡ଼ ହୁଏ ଯେ ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଉ ଦେଖିଲେ ଜାଣିପାରିବେ। ସେଥିପାଇଁ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି ଦୟାକରି। ଆଉ ଏତିକି କହୁଛି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇବାକୁ ଜମାରୁ ଭୁଲିବେନି। ଆଉ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପାରିବେ ଯଦି କେବେ ନା କେବେ ଆମ ଗାଁକୁ ଆସନ୍ତୁ, ସାବିତ୍ରୀ ମେଳା ଦେଖିକି ଯାଆନ୍ତୁ। ଏଠି ଆମର ସାବିତ୍ରୀ ବାହାରିଥିଲେ, ସେଥିପାଇଁ ଆମର ଏଠି ବହୁତ ବର୍ଷ ହେଲା ପୂଜା ହେଉଛି। ଆମେ ତ ଛୋଟ ହେଇଥିଲୁ, ତା ପୂର୍ବରୁ ଆହୁରି ପୂଜା କରିଛନ୍ତି ସମସ୍ତେ। ଆଉ ଏଠି ଏତେ ସାରା ଭିଡ଼ ହେଉଛି, ଏତେ ଗହଳି ହେଉଛି, ଆପଣ ଦେଖିନେ ବିଶ୍ୱାସ କରିପାରିବେନି। ବିଶେଷ କରି ମାଆ ମାନେ ସବୁଆଡ଼େ ଦେଖିଛନ୍ତି ବହୁତ ସାରା ଲୋକ ହୁଅନ୍ତି, କିନ୍ତୁ ଏଠି ବିଶେଷ କରି ମାଆ ମାନଙ୍କର ବେଶୀ ଭିଡ଼ ହେଉଛି। ଆଉ ସମସ୍ତେ ବହୁତ, ଆମର ଏଠି ବହୁତ ଯେଉଁ ଭାଇମାନେ ଅଛନ୍ତି, କମିଟି ଭାଇମାନେ ବହୁତ ହେଲ୍ପ କରୁଛନ୍ତି। ଯେମିତି କାହାକୁ ସନଷ୍ଟ୍ରୋକ୍ ନ ହେବ, କିଛି ନ ହେବ, ସେଥିପାଇଁ ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ସମସ୍ତେ ଏଠିକି ବହୁତ ମାତ୍ରାରେ ଆସୁଛନ୍ତି। ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ଆମର ପୂଜା ଚାଲିବ। ରାତିରେ 2-3 ଦିନ ହେଇକିନା ଯାତ୍ରା ହେବ। ଆଉ ସମସ୍ତେ ଆମର ଏ ବର୍ଷ ଥରେ ସମସ୍ତେ ଅପେକ୍ଷା କରିଥାନ୍ତି। କିନ୍ତୁ ଏତିକି ଛୁଆ ପିଲାକୁ ନେଇକି ଖରାରେ ଯାଇକି ଆମେ ଯେଉଁ ଅବସ୍ଥା ହେଇଛୁ, ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଜାଣିଥିବେ ଛୋଟ ଛୁଆଙ୍କୁ ନେଇକି ଗଲେ କ'ଣ ଅବସ୍ଥା ହୁଏ ଆଉ କ'ଣ ହୁଏ, ଆପଣ ସମସ୍ତେ ଜାଣିଥିବେ। ଏକୁଟିଆ ଯିବା ଅଲଗା, ଭିଡ଼ରେ ଛୁଆ ପିଲାମାନଙ୍କୁ ନେଇକି ଯିବା ସାଙ୍ଗରେ ବହୁତ କଷ୍ଟ ହୁଏ। ଆଉ ସେଥିପାଇଁ ରେଡ଼ି ହେଇଛି, ପୂଜା ଥାଳି ବି ରେଡ଼ି ହେଇଯାଇଛି, ସବୁ ପଲିଥିନ୍ ପୁରେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ବାହାରିଲୁଣି ଯିବା ପାଇଁ। ମନ୍ଦିର ବାହାରିକି ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ, କାରଣ ଆମ ଗାଁରେ ସାବିତ୍ରୀ ପୂଜା ବହୁତ ଭଲ ଭାବରେ ହୁଏ। ଏଠି ବହୁତ ସାରା ଭିଡ଼ ହୁଏ। ବର୍ତ୍ତମାନ ଦେଖନ୍ତୁ, ଆମେ ରେଡ଼ି ହେଇସାରିଲୁଣି, ଅଳତା ଲଗାଉଛୁ। ଅଳତା ଲଗାଇ ଦେଇକି ବର୍ତ୍ତମାନ ଆମେ ମନ୍ଦିର ଯିବା ପୂଜା କରିବା ପାଇଁ। ଆମ ଗାଁରେ ମେଳା ଚାଲିଛି, ଏଇଠୁ 2 କିଲୋମିଟର ହେବ। ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରି ସାରିଲିଣି ଆଉ ସାନ ବାହାରୁଛି। ସାନ ତଳକୁ ଆସିଲେ ଆମେ ସାଙ୍ଗ ହେଇକି ଯିବୁ ମନ୍ଦିର। ଦେଖନ୍ତୁ, ମୁଁ ଏଠାରେ ବସିଛି। ଦେଖନ୍ତୁ, ଆସିଗଲେ, ସାନ ଆସିଗଲେ। ମୁଁ ଅଳତା ଲଗେଇ ସାରିଛି, ସେ ଲଗାଉଛି। ସାବିତ୍ରୀ ଓଷାର ବର୍ଷର ଥରେ ସମସ୍ତେ ଅନେଇଥାନ୍ତି। ଯେତେ ସଜବାଜ ହୁଅନ୍ତୁ ନା କାହିଁକି, ଅଳତା ନ ଲଗାଇନେ କମ୍ପ୍ଲିଟ୍ ହୁଏନି, ସଧବା ନାରୀର କମ୍ପ୍ଲିଟ୍ ହୁଏନି। ସେଥିପାଇଁ ଦେଖନ୍ତୁ, ମ୍ୟାଡ଼ାମଙ୍କର ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆମେ ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛୁ। ଆସିଲେ ପୂଜା କରି ନୂଆ ଶାଢ଼ୀ ପିନ୍ଧିବୁ। ନାଇଁ ମା ଆସି ସାରିଛି, ବୋଉ ନାଗି ଭୋଗ ନେଇକି ଆସି ସାରିଛି, ସାବିତ୍ରୀ ଭୋଗ। ଆମେ ବର୍ତ୍ତମାନ ସବୁ ରେଡ଼ି ହେଇସାରିଲୁଣି, ଡ୍ରାଇଭର ଆସିସାରିଲାଣି ବର୍ତ୍ତମାନ ଯିବା ପାଇଁ। ଏମାନେ ରେଡ଼ି ହେଇକି ମୋବାଇଲ ଦେଖୁଛନ୍ତି। ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, କ'ଣ କ'ଣ ହେବ ଦେଖିବେ। ଏସବୁ ଯାତ୍ରାରେ କ'ଣ ନାଟ କରିବେ ଦେଖିବେ। ମେଳାରେ ସବୁ କି କି ନାଟ କରିବେ ଦେଖିବେ। ଏ ଯେଉଁ ଯାଉନାହାନ୍ତି, ଚୁପଚାପ ବସନ୍ତି, ସେଠି କି ନାଟ କରିବେ ସବୁ ଦେଖିବେ।
ଆମେ ପୁଚୁକା ଖାଇକି ନାଟ କରିବୁ।
ସେଠି ବାଡ଼ି।
ସାବିତ୍ରୀ ବାଡ଼ି।
ସେଠି ପିଟା ପିଟି ହବ।
ନା ଲୋ, ଆଉ ବୟସ ନାହିଁ, ବୁଢା ହେଇଗଲା।
ଡଲାଟା ରଖିଦେଲେ।
ରୁମାଲ ପୋଛିଲୁ।
ପୁଛେ, ମୁଁ ଝାଳ ବାହାରୁଛି, ସେ ମେକଅପ୍ ଦରକାର।
ଆଉ ତା କଣ?
ଚାଲ ଚାଲ, ଭଲ ବାମ୍ଫ ନବ, ଚାଲ।
ଆମେ ଟୋଟାଲ ଯିମୁ।
ଆଜି ତ ଅବସ୍ଥା ଢିଲା ହେଇଛି ଦେଖ। ଏଇଠୁ ପୁରା
ଠିଆ ହଉ, ନହେଲେ ବେଶୀ ହେଇଯିବ। ମାଇଲୁ ନା।
ଜମାରୁ ଏତିକି ଆରମ୍ଭ, ଆଗକୁ ଚାଲ ଦେଖ। ସୁନା ପୁରା।
ଅନୁରୋଧ, ଟିକେ ପାଣି ଆଣି ଆମ ମଣ୍ଡପ ଭିତରେ ଆମ ଭଲଣ୍ଟିୟର ଭାଇମାନଙ୍କୁ ଦିଅନ୍ତୁ, ସେ ଶୁଷ୍କ ହେଇଗଲାଣି। ଜଳଛତ୍ର ଭାଇମାନେ ଶୀଘ୍ର ପାଣି ଟିକେ ମଣ୍ଡପ ଭିତରକୁ ଆଣନ୍ତୁ।
ଦେଖନ୍ତୁ ମା ମାଉସୀ, ଆମେ ସମସ୍ତେ ଉପଲବ୍ଧି କରୁଛୁ ଯେ ଆପଣମାନେ ବହୁତ ସମୟ ଧରି ଲାଇନ ଭିତରେ ଛିଡ଼ା ହେଲେଣି। ଅନୁରୋଧ କରୁଛୁ ସେମାନେ ଯଥାଶୀଘ୍ର ଭୋଗ ସାରିବା ପାଇଁ।
ତପସ୍ୱିନୀ, ଏ ଛୋଟିଆ ପିଲାଟିଏ ମାଙ୍କ କୋଟ 50 ଟଙ୍କା ଦାନ କରୁଛି। ମା ସାବିତ୍ରୀ ମଙ୍ଗଳ କରନ୍ତୁ। ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଠିକ ମନ୍ଦିର ସାମ୍ନାରେ ରହିଛି ଆମର ଭୋଗ ଟିକେଟ କାଉଣ୍ଟର। ଗାଡ଼ି ଷ୍ଟାଣ୍ଡ ତିନି ତିନିଟା ହେଇଛି। ଭାଇମାନେ ଗାଡ଼ି ସାଇକେଲ ସବୁ ଷ୍ଟାଣ୍ଡ ରଖି ପୀଠ ସ୍ଥଳୀକୁ ପ୍ରବେଶ କରନ୍ତୁ। ଜୟ ମା ସାବିତ୍ରୀ। ମନ୍ଦିର ସାମ୍ନାରେ ରହିଛି ଆମର ଭୋଗ ଟିକେଟ କାଉଣ୍ଟର। ମା ମାଉସୀ ମାନେ ଖଣ୍ଡେ ଖଣ୍ଡେ ଟିକେଟ ନେଇ ମନ୍ଦିର ଭିତରେ ପ୍ରବେଶ କରନ୍ତୁ ଏବଂ ମାଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ।
ପୁରୁଷ ମହିଳା ସେମିତି କିଛି ଅଛି?
ନାଇଁ, ଆଥର ଛାଡୁନାହାନ୍ତି।
ଆମର
ମୁଁ ଜାଣିନି, ମୁଁ ତ ଦେଖିନି ଗାଡ଼ି, ମୁଁ ପା ଏବେ ଆସିଲି।
ଆଜ୍ଞା, ସରସ୍ୱତୀ ସେଠୁ ମାଙ୍କ
ଦେଖନ୍ତୁ ନନାମାନଙ୍କର କି ଅବସ୍ଥା ଆଉ କେତେ ଭିଡ଼, ଦେଖିକି ଜାଣିପାରୁଥିବେ, ମୁଁ କହିବାକୁ ଆପଣଙ୍କୁ ପଡ଼ିବନି। ଦେଖନ୍ତୁ, ଏସବୁ ଆମ ଗାଁର ନନାମାନେ, ଦେଖନ୍ତୁ କି। ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ଫାଙ୍କାରେ ଠିଆ ହେଇଯାଇଛି ଆଉ ମୁଁ ଭୋଗ ଦେଇଛି, ଭୋଗ କରିବାକୁ ଦେଇଛି, ଭୋଗ ଚାଲିଛି। ନନା ଦେଖନ୍ତୁ ମୋତେ ସିନ୍ଦୁର ଆଣିକି ଦେଲେ। ଭିଡ଼ ପାଇଁ ମନ୍ଦିର
ୟଶରାଜ ଜେନା ପ୍ରଧାନ ମାଙ୍କ
ହାଇ କରିଦିଅ ଟିକେ, ହାଇ କରିଦିଅ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଝାଳ।
ନାଟ୍ୟକାର ଏବଂ ସାହିତ୍ୟିକ ସମାଜସେବୀ ଯିଏକି ସେ ହେଉଛନ୍ତି ସୁଧାଂଶୁ କୁମାର, ଡକ୍ଟର ସୁଧାଂଶୁ କୁମାର ନାୟକ।
ବାହାରେ ବି କେତେ
ସେ ଆମ ଗଣରେ ଆସି ଉପସ୍ଥିତ ହେଉଥିଲେ। ଯାହା ବହୁତ ସମୟ ଧରି ଆମ ଗଣରେ ଉପସ୍ଥିତ ହୋଇ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରି ମାଆଙ୍କ କୋଠଭଣ୍ଡାର ପାଖକୁ ଆସିଲେ ଏବଂ
ପୂଜା କରୁଛନ୍ତି। ଖାଇବ।
ଦାନ କରୁଛନ୍ତି ସୁବ୍ରତ ସାହୁ ଢେଙ୍କାନାଳ, ସେ ମଧ୍ୟ 105 ଟଙ୍କା ଦାନ କରୁଛନ୍ତି। ସାଇ ପ୍ରତିମା କମଳା, ସେ ମଧ୍ୟ 55 ଟଙ୍କା ଦାନ କରୁଛନ୍ତି।
ପିଇଦେ ପିଇଦେ, ତଣ୍ଟି ଶୁଖିଗଲା। ପିଇଯ ପିଇଯ। ଶୀଘ୍ର ଶୀଘ୍ର ଖାଇକି ଆସ।
ଭଦ୍ରକ
କଣ?
ସମସ୍ତ ମିଶି ମାଙ୍କ କୋଠଭଣ୍ଡାରକୁ ମୁକ୍ତ ହାତରେ ଖୁସି ମନରେ ଶାନ୍ତି ମନରେ 5001 ଟଙ୍କା, 5001 ଟଙ୍କା ଦାନ କରିଛନ୍ତି।
ପଳେଇଲା।
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଆଗକୁ ଚାଲୁ।
ଘଣ୍ଟେଶ୍ୱର ନିଅନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ ଏବଂ ମନ୍ଦିର ସାଇଡରେ ରହିଛି ଆମର କୋଠ ଭଣ୍ଡାର। ଆପଣଙ୍କ ଦାନରେ ଅନୁଷ୍ଠାନ କିଛି କିଛି ଦାନ କରନ୍ତୁ।
ଗଭର୍ଣ୍ଣର ଆଇଛନ୍ତି।
ମୋ ଡାଡ ଆଗରେ ଯାଉଛନ୍ତି ଗାଡ଼ିରେ, ଦେଖନ୍ତୁ।
ଆଉ କୁଡ଼ରେ ବସିବୁ, ଆଉ
ଦେଖନ୍ତୁ କେତେ ଭିଡ଼ ହେଇଛି। ନିରଞ୍ଜନ ପଟ୍ଟନାୟକ ଆସିଛନ୍ତି, ଦେଖନ୍ତୁ।
ଆଜି କ୍ୟାମେରା ଡାଡ କରୁଛି ନା ବାପା?
ଡାଡ ତ ଶାଢ଼ୀ ଛାଡ଼ି ଦେଇ ଆସିଛନ୍ତି। ସାନ ଯା ଯାଇଛନ୍ତି ଶାଢ଼ୀ ଆଣିବା ପାଇଁ। ଆମେ ଏଠି ଠିଆ ହେଇଛୁ। ଦେଖନ୍ତୁ କେତେ ହଜେଇ ଦେଇକି ପଳେଇ ଆସିଲେ।
ନାଇଁ, କାହାକୁ କାହାକୁ ପଇସା ଦେଇନି।
ଦେଖନ୍ତୁ। ଇଏ ଦିଟା ଶାଢ଼ୀ ଜରି ହଜେଇ ଦେଇକି ଆସିଥିଲେ, ଯାଇକି ଫେର ଖୋଜି ଖୋଜିକା ନେଇକି ଆଇଲେ, ଅଧା ମରା ହେଇଗଲାଣି ପୁରା।
ନୂଆ ଗାଡ଼ି।
ଶାଢ଼ୀ ହଜେଇ ଦେଇ ପଳେଇ ଆସିଲା, ଆଉ ପାଇଥାନ୍ତୁ।
ଏଟା କଣଟା ଭର୍ନା?
ଖରା।
କାହିଁକି?
ସବୁ ଭାର ଭାର ପୁରା ଭାର। ହ୍ୟାପି ସାବିତ୍ରୀ।
କେତେଥର? 50 ଥର।
ହଁ, ପାଣିଟା ଦେ, ଦହିଟା ଦେ, ଦହିଟା।
ପାଟିର ବିଷ।
ଦେଖନ୍ତୁ, ଆମର ପୂଜା ସରିଯାଇଛି। ସେଠି ଏତେ ଭିଡ଼ ଥିଲା, ଏତେ ଗରମ ହେଉଥିଲା, ଆମେ ପଳେଇ ଆସିଛୁ। ଘରେ ଆସି ପୂଜା ଭଲସେ ମୁଁ ପୂଜା କରିପାରିଲିନି ଆଉ ପିଲାମାନେ ବିରକ୍ତି ହେଇଯାଇଥିଲେ। ଯାହା ବି ବୁଲି ପାରିଲେନି ପିଲାମାନେ, ତାଙ୍କୁ ଆଉ ଥରେ 4ଟା ବେଳେ ଯିବେ, ବୁଲିକି ଆସିବେ ଆଉ କିଣାକିଣି କରିକି ନେଇକି ଆସିବେ। ଯାହା ହଉ, ଯାଇକି ଆମେ ଏତେ ସାରା ଭିଡ଼ ଥିଲା, ଯାଇକି ଆମେ ପୂଜା କରିକି ଆସିସାରିଲୁଣି ଆଉ ଆସିକି ଘରେ ମଧ୍ୟ ପହଞ୍ଚି ସାରିଲୁଣି, ଘରେ ପୂଜା କରିସାରିଲୁଣି। ଆଉ କ'ଣ କହିବି ସମସ୍ତଙ୍କୁ, ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ସାବିତ୍ରୀ ବ୍ରତ ଅଲ୍ ଅଫ୍ you. ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆଉ କହିବା, ଦେଖନ୍ତୁ, ସାବିତ୍ରୀରେ ନିଜେ ମେହେନ୍ଦି କରିଛି। ଦେଖନ୍ତୁ, ବହୁତ ଇଚ୍ଛା ଥିଲା ଭଲ ମେହେନ୍ଦି କରିବାକୁ, କିନ୍ତୁ ଟାଇମ୍ ମିଳିଲାନି, ସେଥିପାଇଁ ଏତିକି ମେହେନ୍ଦି କରିଦେଇଛୁ। ରଜ ବେଳକୁ ଦେଖିବା ଭଲ ମେହେନ୍ଦି, ଟାଇମ୍ ହେଲେ ଭଲ ମେହେନ୍ଦି କରିବା। ଆଉ ଦେଖନ୍ତୁ, ମୁଁ ଏଇଟା ଆମର ସାବିତ୍ରୀର ଶାଢ଼ୀ କରିଥିଲେ,